ମୋର ଫର୍ଷ୍ଟ ଷ୍ଟେପ୍ ତ କମ୍ପ୍ଲିଟ୍ ହେଇଗଲା, ଏବେ ଆରମ୍ଭ ହେବ ମୋର ଅସଲି କାମ। ଆମ ବାହାଘର ବିଷୟରେ, ଆମ ଦୁଇ ଜଣଙ୍କ ସମ୍ପର୍କ ବିଷୟରେ ମୁଁ ତୁମକୁ ନିଶ୍ଚୟ ମନେ ପକାଇଦେବି ଫେଣି। ମୁଁ ତୁମକୁ ନିଶ୍ଚୟ ପୁଣି ଥରେ ନିଜର କରିନେବି। ମୁଁ ନିଜଠୁ ମୁଁ ତୁମକୁ କେବେ ବି ଅଲଗା ହେବା ପାଇଁ ଦେବିନି। ବାସ୍, ମୁଁ ଖାଲି ତମ ଅଫିସ୍ ଯାଇ ପହଞ୍ଚିଯାଏ। ବହୁତ କନ୍ଦଉଥିଲ ନା ତମେ ମୋତେ? ମୁଁ ତୁମକୁ ଏମିତି ହଇରାଣ କରିବି, ଏମିତି ହଇରାଣ କରିବି ଯେ ତାପରେ ଯାଇକି ତମେ ବୁଝିବ।
ଏଇ ଏଠିକି ଆସ। ହଁ, ବାସ୍ ବାସ୍, ଏଇଠି ରୁହ।
ଏମାନେ କିଏ?
ଏତେ ରାତିରେ ତମେ ମୋତେ ଏଠି କ'ଣ ପାଇଁ ଡାକିଲ? ଘରେ ଯଦି କିଏ ଦେଖିଦେଲେ ତାହେଲେ?
କଥାଟା ସେତିକି ଇମ୍ପୋର୍ଟାଣ୍ଟ ନଥିଲେ ମୁଁ କ'ଣ ତୁମକୁ ଏଠିକି ଡାକିଥାନ୍ତି?
ବୁଝିପାରିଲିନି, ଏଇଟା କ'ଣ?
ଏଇଟା ହେଉଛି 10,000 ଟଙ୍କାର ଚେକ୍। ଆମକୁ ଫାଷ୍ଟ ଫୁଡ଼ର ଆଡ଼ଭାନ୍ସ ମିଳିଛି।
10,000 ଟଙ୍କାର advance cheque? I can't believe it.
ଆରେ ଇଏ ତ କେବଳ ଆରମ୍ଭ, ଆଠୁ ଆହୁରି ଅଧିକ ଟଙ୍କା ଇନକମ୍ କରିବାର ଅଛି। ବାସ୍ ତମେ ଏବେ ତ ମାନିଯାଅ ନା, ତାପରେ ଆମେ ବିକିନି ସୁଟ୍ କରି ବହୁତ ଟଙ୍କା ଇନକମ୍ କରିବା ଦୀପିକା, ବହୁତ ଟଙ୍କା।
କିନ୍ତୁ ଘରେ ଯଦି ଏକଥା ଜାଣିବେ ତ ବହୁତ ବଡ଼ ପ୍ରଳୟ ହେଇଯିବ, ଆଉ ଜେଜେ ତ ଆଗ ଏ ଘରେ ନିଆଁ ଲଗେଇଦେବେ।
ଦେଖ, ମୁଁ ବୁଝୁଛି ପ୍ରଥମେ ପ୍ରଥମେ ଘରେ ଏସବୁ କଥାକୁ ଅପୋଜ କରିବେ, କିନ୍ତୁ ତମେ ଯେତେବେଳେ ଧୀରେ ଧୀରେ ଲକ୍ଷ ଲକ୍ଷ ଟଙ୍କା ଆଣି ତମ ଘର ହାତରେ ଧରେଇଦେବ ନା, ସେତେବେଳେ ସେମାନଙ୍କ ମୁହଁ ପୁରା ବନ୍ଦ ହେଇଯିବ।
ଲକ୍ଷେ ଲକ୍ଷେ ଟଙ୍କା?
ହଁ ଦୀପିକା, ଲକ୍ଷ ଲକ୍ଷ ଟଙ୍କା। ଆରେ ଲକ୍ଷ ଲକ୍ଷ ତ ବହୁତ କମ୍ ଟଙ୍କା। ଧୀରେ ଧୀରେ ତମ ଡିମାଣ୍ଡ ଯେତେ ବଢ଼ିବ, ତମ ପ୍ରାଇସ୍ ବି ଅଧିକ ହେବ। ବଡ଼ ବଡ଼ ପ୍ରଡ୍ୟୁସର ମାନେ ତୁମକୁ ନେବା ପାଇଁ ଲମ୍ବା ଲାଇନ୍ ଲଗେଇଦେବେ ଦୀପିକା। ତମେ ଖାଲି କଣ୍ଟ୍ରାକ୍ଟର ସାଇନ୍ କରି ଚାଲିବ। ଭାବ ତମେ ସେତେବେଳେ କୋଉଠି ଯାଇ କୋଉଠି ପହଞ୍ଚିଯିବ। ତମେ ଫ୍ଲାଇଟ୍ରେ ବସି ମୁମ୍ବାଇ ଯିବ, ଆଉ କାରରେ ବସି ଲୋକେସନ୍ ବୁଲିବ, ଆଉ ଇଣ୍ଡିଆର ସବୁଠୁ ବଡ଼ ସେଲିବ୍ରିଟି ହେଇଯିବ ତମେ, ସେଲିବ୍ରିଟି।
ମୁଁ ଏସବୁ କରିବି? ମୋର ଏତେ ବଡ଼ ଭାଗ୍ୟ ହବ?
ଦୀପିକା, ସମସ୍ତେ ଛୋଟରୁ ବଡ଼ ହୁଅନ୍ତି, ଆଉ ସେଇମାନେ ବଡ଼ ହୁଅନ୍ତି ଯେଉଁମାନେ ସାହସ କରିପାରନ୍ତି। ଏଇ କୁହ, ତମେ ଏବେ ବିକିନି ସୁଟ୍ କରିବ ତ? ହଁ କି ନା କୁହ?
କିନ୍ତୁ
ମୁଁ କିନ୍ତୁ କିନ୍ତୁ କିଛି ଶୁଣିପାରିବିନି ଦୀପିକା। ତମେ ମୋ ପ୍ରତି କ'ଣ ଭରସା ନାହିଁ? ତମେ ମୋତେ ଭଲ ପାଅ ନା ଦୀପିକା? ତମେ ମୋ ଉପରେ ଭରସା ରଖ, ମୁଁ ତୁମକୁ ମୁମ୍ବାଇ ନେଇଯିବି। ପ୍ଲିଜ୍ ଦୀପିକା, ମାନିଯାଅ, ଖାଲି ହଁ କହିଦିଅ, ତାପରେ ଆମେ ବହୁତ ଟଙ୍କା ଇନକମ୍ କରିବା। Please please.
ଠିକ୍ ଅଛି, ମୁଁ ବିକିନି ସୁଟ୍ କରିବି।
Oh my God, you are so sweet yaar. Seriously, love you.
ଆପଣଙ୍କ ନାଁରେ ଆଉ କରଣ ସାର୍ଙ୍କ ନାଁରେ ବହୁତ ପ୍ରଶଂସା କରନ୍ତି। ସେ ମୋତେ କହିଥିଲେ ଯଦି କିଛି କେବେ ଅସୁବିଧାରେ ପଡ଼େ ତାହେଲେ ଆପଣମାନେ ମୋତେ ସାହାଯ୍ୟ କରିବେ। ନମସ୍କାର ସାର୍।
ନମସ୍କାର। ଆପଣ?
କରଣ, ଇଏ ହେଉଛନ୍ତି ସନ୍ତୋଷ କାକାଙ୍କ ୱାଇଫ୍।
ଓହୋ।
ଆମ ଅବସ୍ଥା ଏବେ ଭଲ ନାହିଁ ସାର୍। ମୋ ସ୍ୱାମୀଙ୍କ ଦେହାନ୍ତ ପରେ କମ୍ପାନୀରୁ କିଛି କ୍ଷତିପୂରଣ ଦିଆଯିବ ବୋଲି କୁହାଯାଇଥିଲା, କିନ୍ତୁ 4 ମାସ ବିତିଗଲାଣି, ଆମକୁ ଟଙ୍କାଟିଏ ବି ମିଳିନି। ସେଥିପାଇଁ ଆମେ ମା ପୁଅ ଏଠିକୁ ଆଶା ନେଇ ଆସିଛୁ। ମୋ ପୁଅକୁ ପାଠ ପଢ଼ିବା ପାଇଁ ଏବେ ମୋ ପାଖରେ ଟଙ୍କାଟିଏ ବି ନାହିଁ।
ଦେଖନ୍ତୁ, ଆପଣ କାନ୍ଦନ୍ତୁନି। ସନ୍ତୋଷ କାକା ଆପଣଙ୍କ ଘରର ଏକମାତ୍ର ରୋଜଗାରିଆ ମଣିଷ ଥିଲେ, ଏକଥା ଆମେ ବୁଝିପାରୁଛୁ, ବଟ୍ ଆପଣ ଏମିତି କାନ୍ଦନ୍ତୁନି।
ଦେଖନ୍ତୁ ଆଣ୍ଟି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆମ କମ୍ପାନୀର ଉନ୍ନତି ପାଇଁ ସନ୍ତୋଷ ଅଙ୍କଲଙ୍କର ବହୁତ ବଡ଼ ଅବଦାନ ଅଛି। ସେଥିପାଇଁ ଆଜିଠୁ ଆପଣଙ୍କର ଆଉ ଆପଣଙ୍କର ଫ୍ୟାମିଲିର ସବୁ ଦାୟିତ୍ୱ ଆମେମାନେ ବୁଝିବୁ। ଇଭେନ୍ ଆପଣଙ୍କର ପୁଅର ଏଜୁକେସନ୍ସ ଆଉ ପାଠପଢ଼ାର ବି ସବୁ ଦାୟିତ୍ୱ ଆମେ ହିଁ ବୁଝିବୁ।
ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ ବାପା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ତାହେଲେ ଏବେ ଆସୁଛୁ ବାପା।
ବାଇ ଦ ୱେ ନାନୀ, ମୁଁ ସନ୍ତୋଷ ଅଙ୍କଲଙ୍କ ସହିତ ଯେତେ ଟାଇମ୍ ସ୍ପେଣ୍ଡ କରିଛି, ମୋତେ କାହିଁ କେବେ ବି ଲାଗିନି କି ସେ ସୁସାଇଡ଼ କରିଦେଇଥିବେ।
ହଁ କରଣ, ତାଙ୍କ ଭଳି ଲୋକ ସୁଇସାଇଡ୍ କରିଥିବେ ଏକଥାକୁ ମୁଁ ବି ବିଶ୍ୱାସ କରିପାରୁନଥିଲି, କିନ୍ତୁ ସେତେବେଳେ ତୁ ଏ ଘରେ ନଥିବା ଯୋଗୁଁ ଆମେ ବି ବହୁତ ଖରାପ ପରିସ୍ଥିତି ଦେଇ ଗତି କରୁଥିଲୁ। ସେଥିପାଇଁ ମୁଁ ବି ଏକଥାକୁ ବେଶୀ ଧ୍ୟାନ ଦେଇନଥିଲି।
ମା, ତମେ ଜମା ବ୍ୟସ୍ତ ହୁଅନି। ଆଜି ମୁଁ ଅଫିସ ଯାଇ ତମକୁ ସବୁ ପ୍ରମାଣ ଦେଇକରି ଆସିବି।
କରଣ, ମୋର ଯେତିକି ମନେ ପଡ଼ୁଛି, ତାଙ୍କର ଯେଉଁଦିନ ଡେଥ୍ ହେଇଥିଲା ତା ପୂର୍ବଦିନ ସେ ମୋତେ ଫୋନ୍ କରିକି କମ୍ପାନୀରେ କିଛି ଗୋଟେ କ'ଣ ହେରଫେର ବିଷୟରେ ସେ ମୋତେ ଜଣେଇବେ ବୋଲି କହୁଥିଲେ, ମାନେ କିଛି ଗୋଟେ ସିକ୍ରେଟ୍ ଇନଫର୍ମେସନ୍ ଦେବାକୁ ଚାହୁଁଥିଲେ, କିନ୍ତୁ
ସିକ୍ରେଟ୍ ଇନଫର୍ମେସନ୍ କ'ଣ ହେଇପାରେ? ସେ ସିକ୍ରେଟ୍ ଇନଫର୍ମେସନ୍ କ'ଣ କହିବାକୁ ଚାହୁଁଥିଲେ ସନ୍ତୋଷ ଅଙ୍କଲ?
ଏଇ, କି ସ୍ୱପ୍ନ ସବୁ ଦେଖାଉଥିଲ ମୋ ଭଉଣୀକୁ? ହଁ, କ'ଣ କରିବାକୁ କହୁଥିଲ ତାକୁ? କ'ଣ ଭାବୁଛ ତମେ, ଦୀପିକା କିଛି ବୁଝିପାରୁନି ବୋଲି ତମେ ତାକୁ ୟୁଜ୍ କରି ଯାହା ନେଇ ତାହା କରେଇଦବ, ଆଉ ଆମେ ସେ ବିଷୟରେ କିଛି ବି ଜାଣିପାରିବୁନି? ଆଉ ଏମିତି ରାତି ଅଧରେ ଲୁଚି ଛପି ଆସିକି ଗୋଟେ ଝିଅ ସହିତ ଦେଖା ହଉଛ, ସରମ ଲାଗୁନି ଏସବୁ କରିବା ପାଇଁ?
କିନ୍ତୁ
ଚୁପ୍, ତୁ ଚୁପ୍ କର। ଆଉ ତମେ ଆଜି ପରଠୁ ଆମ ଘର ଆଖପାଖରେ କି ମୋ ଭଉଣୀର ଆଖପାଖରେ ଯଦି ତମକୁ ଦେଖିଛି ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି, ବୁଝିପାରିଲ? ଯାଅ ଏଠୁ, ଯାଅ।
ହେଇ, ତୁ ତ ନିଜକୁ କ'ଣ ଭାବୁଛୁ? ତତେ ଚାକିରି ମିଳିଗଲା ବୋଲି ତୁ ଏ ଘରର ମାଲିକାଣୀ ଦେଖେଇ ହବୁ? ମୋ ଲାଇଫରେ ମୁଁ ଯାହା ଚାହିଁବି ସେୟା କରିପାରିବି, ସେଥିରେ ତୋର କ'ଣ ଅଛି?
ଦୀପିକା, ତୁ ବୁଝିପାରୁନୁ, ତୁ ଛୋଟ ପିଲାଟା। ଆଜିକାଲି ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ତୋ ଭଳିଆ ନିରୀହ ଝିଅକୁ ନା ଫସେଇକି ସେମାନଙ୍କଠୁ ଫାଇଦା ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି, ୟୁଜ୍ କରିବାକୁ ଚାହୁଁଛନ୍ତି। ସେଥିପାଇଁ ନା ତୁ ଏମିତି ହଠାତ୍ କାହା ଉପରେ ଭରସା କରିବାଟା ଠିକ୍ ନୁହଁ। କ'ଣ କହୁଥିଲା ସେ ତୋତେ? ବିକିନି ସୁଟ୍ କରିବା ପାଇଁ। ଦୀପିକା, ମୋ କଥା ମାନ, ଜମା ତା କଥାରେ ଭାସିଯିବୁନି, ନହେଲେ ବର୍ବାଦ ହେଇଯିବୁ ଦୀପିକା।
ଶୁଣ, ମୁଁ ଯାହା ଇଚ୍ଛା ସେୟା କରିବି, ତୁ ମତେ ଉପଦେଶ ଦେବା ଦରକାର ନାହିଁ।
ଦୀପିକା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ଏମିତି ପିଲାମାନଙ୍କ ପାଖରୁ ନା ତୁ ଦୂରେଇକି ରହିବାଟା ଭଲ।
ହଁ, ମୁଁ ସମସ୍ତଙ୍କ ଠାରୁ ଦୂରେଇ ରହିବି, କିନ୍ତୁ ତୁ ଗୋଟେ ଟୋକାକୁ ଏ ଘରେ ଆଣି ତା ସହିତ ରାସଲୀଳା କରି ତାକୁ ବାହା ହେଇଯିବୁ, କିନ୍ତୁ ଏ ଘରେ କାହାର କିଛି ଆପତ୍ତି ହବନି।
ବାସ୍ ଦୀପିକା, ମୁଁ ଫେଣିଙ୍କ ସହିତ କୋଉ ରାସଲୀଳା କରୁନଥିଲି। ମୁଁ ତାଙ୍କୁ ଭଲ ପାଉଥିଲି ଆଉ ଭଲ ପାଇକି ତାଙ୍କୁ ବାହା ବି ହେଲି।
ଆଚ୍ଛା, ତୁ ତାହେଲେ କହୁଛୁ କି ଯିଏ ବାହା ହେଇଯିବ ତାର ସବୁ ପାପ ଧୋଇ ହେଇଯିବ? ତାହେଲେ ଠିକ ଅଛି, ମୁଁ ବି ରାଜକୁ ବାହା ହେଇଯିବି।
ପରେ ମୁଁ ଯାହା ଚାହିଁବି ତାହା କରିପାରିବି ନା?
ଦୀପିକା, ଦୀପିକା ଏବେ ବୁଝିପାରୁନି, କିନ୍ତୁ ଯାହା ବି ହଉ ପଛେ ମୋତେ ଦୀପିକାକୁ ଏ ଦଲାଲ ପାଖରୁ ରକ୍ଷା କରିବାକୁ ପଡ଼ିବ, ନହେଲେ ସେତେବେଳକୁ ଦୀପିକାର ଜୀବନ ପୁରା ବର୍ବାଦ ହେଇଯିବ। କେତେ ଟଙ୍କା ଦରମା ମିଳିବ କହିଲ?
କେତେ ମା?
30,000 ଟଙ୍କା।
ରୋଷେଇ ଘରେ କ'ଣ ଗୋଟେ ପଡ଼ିଲା ଭଳିଆ ସାଉଣ୍ଡ ଶୁଭିଲା।
ଏବେ ତ ଖାଲି ଇଣ୍ଟର୍ନସିପ୍ ପାଇଁ 30,000 ଟଙ୍କା ମିଳିବ, ତାପରେ ମୋର ପରମାନେଣ୍ଟ ଜବ୍ ହେଇଯିବ। ସେତେବେଳକୁ କେତେ ଦରମା ମିଳିବ କହିଲ? 80,000 ଲକ୍ଷେ ଟଙ୍କା।
ଏ ଖୁସି ତ ସତକୁ ସତ ଆକାଶରେ ଉଡ଼ିବାକୁ ଆରମ୍ଭ କଲାଣି। ଏବେ 30,000 ଦରମା, ଆଉ 3 ମାସ ପରେ ଲକ୍ଷେ ଟଙ୍କା। ନାଇଁ, ସେମିତି ହେଲେ ତ ସିଏ ଆଉ ଇନ୍ଦ୍ରଚନ୍ଦ୍ର ବି ମାନିବନି। ନାଇଁ, ମତେ ଆ ପର କାଟିବାକୁ ହିଁ ପଡ଼ିବ। ମତେ ଏମିତି କିଛି କରିବାକୁ ପଡ଼ିବ ଯୋଉଥିରେ ସାପ ମରିଯିବ କିନ୍ତୁ ବାଡ଼ି ଭାଙ୍ଗିବନି। ମାନେ ଲକ୍ଷେ ଟଙ୍କା ଏ ଘରକୁ ଆସିବ ଆଉ ସିଏ ମୋ ପଞ୍ଝାରୁ ଯେମିତି ମୁକୁଳି ପାରିବନି। ହେଲେ କରିବି କ'ଣ? ରଜତ, ରଜତ,
କ'ଣ ହେଲା ମାଉସୀ? ଆଜି ହଠାତ୍ ମୋ କଥା କେମିତି ମନେ ପଡ଼ିଗଲା?
ଆରେ ସେସବୁ କଥା ମୁଁ ତତେ ପରେ କହିବି, କିନ୍ତୁ ଏବେ ତୋ ସାଙ୍ଗରେ ମୋର ଜରୁରୀ କଥା ଅଛି।
ମୁଁ ଜାଣିଥିଲି ତମେ ମୋତେ କଲ୍ କରିବ ବୋଲି। ସେମିତିଆ ଜରୁରୀ କାମ ନଥିଲେ ତମେ ପୁଣି ଏତେ ସହଜରେ ମୋତେ କଲ୍ କରିଥାନ୍ତ? କ'ଣ ହେଇଛି କୁହ?
ଶୁଣ ରଜତ, ମୁଁ ତତେ ଯାହା କହିବାକୁ ଯାଉଛି ସେଥିରେ ତୋର ଫାଇଦା ଅଛି ଆଉ ମୋର ବି ଫାଇଦା ଅଛି। କାଲି ହନୁମାନ ମନ୍ଦିରରେ ଆସି ମୋତେ ଦେଖା କର, ଆମେ ସେଇଠି କଥା ହେଇଯିବା। ଆମେ ଗୋଟେ ବହୁତ ବଡ଼ କାମ କରିବାକୁ ଯାଉଛେ, ବୁଝିଲୁ?
ବୋହୂ, ରଜତ ସାଙ୍ଗରେ କଥା ହଉଥିଲ ନା ତମେ?
ନାଇଁ ବାପା, ମାନେ ମିଶ୍ର ବାବୁ ତାଙ୍କ ପୁଅ ଆର୍ମିରେ ଚାକିରି କରେ, ସିଏ ଏବେ ଘରକୁ ଫେରିଛି ତ ସେଇଥିପାଇଁ ତାଙ୍କ ମିସେସ୍ ଘରେ ଗୋଟେ ପୂଜା ରଖିଛନ୍ତି, ସେଇଠିକି ଯିବା ପାଇଁ ମୋତେ ଇନଭାଇଟ୍ କରୁଥିଲେ। ତାଙ୍କରି ସାଙ୍ଗରେ ହିଁ କଥା ହେଉଥିଲି।
ଠିକ୍ ଅଛି, ଯାଅ, କିନ୍ତୁ ଯିବା ଆଗରୁ ମୋତେ ଗୋଟେ ଗ୍ଲାସ୍ ଉଷୁମ ପାଣି ଦେଇକି ଯିବ।
ହଁ ହଁ ବାପା, ମୁଁ ଏ ସାଙ୍ଗେ ସାଙ୍ଗେ କରିଦେଉଛି।
ମୋର ପୁରା ବିଶ୍ୱାସ ତମେ ରଜତ ସାଙ୍ଗରେ କେବେ ବି କଥା ହଉନଥିବ, କିନ୍ତୁ ଗୋଟେ କଥା ମନେ ରଖିବ ବୋହୂ, ରଜତ ଆମ ପରିବାରଠୁ ଯେତେ ଦୂରେଇ ରହିବ ତମ ପାଇଁ ସେତିକି ଭଲ।
ଏବେ ତ ଖାଲି ଦେଖି ଚାଲନ୍ତୁ ବାପା, ରଜତ ସାଙ୍ଗରେ ମିଶି ସେ ଖୁସିର ଅବସ୍ଥା ମୁଁ କ'ଣ କରୁଛି।
ଆଲିଆ, ଆଲିଆ, କଣ ହେଇଛି? ତୁ ଏମିତି କାହିଁ ହଉଛୁ?
ଜଣା ନାହିଁ ସେ ଝିଅ ପାଖରେ ଇଏ ଏମିତି କଣ ଦେଖିଲେ କେଜାଣି।
ଆଲିଆ, ତୁ ଏମିତି କାହିଁକି ରାଗ?
ତୋର?
କଣ? ମୁଁ ଯାହା ଖୋଜୁଥିଲି ସବୁ ତାରି ପାଖରେ ଅଛି।
ଆଲିଆ, ଇଏ ତୁ କଣ କରୁଛୁ? ତୁ ଏତେ ରାଗୁଛୁ କାହିଁକି? ତୁ କାହା ଉପରେ ରାଗିକି ଆସିକି ଏଠି ରାଗ ସୁଝଉଛୁ?
କାହା ଉପରେ ଆଉ ରାଗିବି ମାମା? ମୁଁ ରାଗିଛି ସେଇ ଖୁସି ଉପରେ।
ପିଣ୍ଡରୁ ତ ପ୍ରାଣଟା ଚାଲି ଯାଇଥାନ୍ତା, ଇଏ କି ଉଗ୍ର ରୂପ ଧରିଛି ଲୋ ମା। ଆଲିଆ, ଇଏ ତୁ କଣ କରୁଛୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ତୁ କଣ ପାଗଳ ହେଇଯାଇଛୁ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ।
ଏ ଧନ, କଣ ହେଇଛି? ତୁ ଏମିତି ରାଗିକି ଏମିତି ଫୋ ଫୋ କାହିଁକି ହଉଛୁ? କାହିଁକି ଏମିତି ଫୋପଡ଼ା ଫିଙ୍ଗା କରୁଛୁ? ଏ ତୁ ଯୋଉ ଫୋପଡ଼ା ଫିଙ୍ଗା କରୁଛୁ, ଯଦି ମୋ ଦେହରେ ବାଜି ଯାଇଥାନ୍ତା ତାହେଲେ ମୁଁ ମରି ଯାଇଥାନ୍ତି। ତୁ ମାମା ବୋଲି କାହାକୁ ଡାକିଥାନ୍ତୁ? ଆରେ ମୁଁ ତ ଭାବିଥିଲି ତୁ କରଣ ସାଙ୍ଗରେ ବୁଲିବାକୁ ଯାଇଛୁ, ତୁ ବହୁତ ଖୁସି ହେଇକି ଘରକୁ ଫେରିବୁ, କିନ୍ତୁ ଏବେ ତ ଦେଖୁଛି ପୁରା ତା ଓଲଟାଟା। କଣ ହେଇଛି ତ ଆଗ କହ।
ମାମା, ମୁଁ ବାହା ହବାକୁ ଚାହୁଁଛି, ଆଉ ଏବେ ହିଁ ବାହା ହବାକୁ ଚାହୁଁଛି।
କଣ କହୁଛୁ ଏ ତୁ? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ତୁ ବାହା ହବା କଥା କଣ କହୁଛୁ? ଆଲିଆ, ତୋ ଦେହ ବା ଭଲ ଅଛି ତ? ଦେଖି, ତୋତେ ଜ୍ୱର ଫର ହେଇନି ତ? କାଇଁ ନାଇଁ ତ ଜ୍ୱର ଫର।
ବସ୍ ମାମା, ତମେ ମୋ ସହିତ ଏମିତି ମଜାକ କରିବା ବନ୍ଦ କର। ମୁଁ ସତରେ କରଣକୁ ବାହା ହବାକୁ ଚାହେଁ, ଆଉ ମୁଁ ଜଲ୍ଦି ହିଁ କରଣକୁ ବାହା ହବାକୁ ଚାହେଁ।
ଆରେ କରଣ ତ ତୋର, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ଦେଖ, ଯେମିତି ବି ହଉ କରଣକୁ ତୋ ସାଙ୍ଗରେ ମୁଁ ବାହାଘର କରେଇବି। ଆଗ ମତେ କହ ତ କଣ ହେଇଥିଲା, ତୁ କାହିଁକି ଏତେ ରାଗିଛୁ?
ମାମା, କରଣ ସେ କଲେଜରେ ଗୋଟେ ଝିଅକୁ ଦେଖି ତାର ଏତେ ପ୍ରଶଂସା କରିବାକୁ ଲାଗିଲେ ଯେମିତି ତାଠୁ ଭଲ କୁକିଂ ଆଉ ଦୁନିଆରେ କେହି କରିପାରିବେନି। ତାଙ୍କର ସେ ଝିଅ ପ୍ରତି ଏ ବିଚିତ୍ର ପାଗଳାମି ଦେଖି ମତେ ଡର ଲାଗୁଛି। କରଣ ଆଉ ମୋ ହାତରୁ ଖସିଯିବେନି ତ? ନାଇଁ ନାଇଁ, ଆମକୁ ବିଲକୁଲ ବି ରିସ୍କ ନେବା ଠିକ ହବନି। ମୁଁ ଅଲରେଡି କରଣଙ୍କ ପାଇଁ ବହୁତ ଅପେକ୍ଷା କରିସାରିଲିଣି। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ କେବଳ କରଣଙ୍କୁ ହିଁ ପାଇବାର ସ୍ୱପ୍ନ ଦେଖି ଆସୁଛି। ମୁଁ ତାଙ୍କୁ ଯେମିତି ହେଲେ ହାସିଲ କରିବାକୁ ଚାହେଁ।
ଠିକ ଅଛି ଆଲିଆ, ତୁ ଯେତେ ପାରୁଛୁ ସେତେ ତୋ ହିସାବରେ କରଣକୁ ଇମ୍ପ୍ରେସ୍ କରିଚାଲ। ବାକି ସବୁ କଥା ତୁ ମୋ ଉପରେ ଛାଡ଼ିଦେ। କରଣକୁ ଯେମିତି ବି ହଉ ମୁଁ ତତେ ଆଣିକି ଦେବି।
ଏଇଟା ବି ଶୁଖିଗଲାଣି। କ'ଣ କରିବି? ମୋ ପାଖରେ ତ ସବୁ କସ୍ମେଟିକ୍ସ ବି ନାହିଁ, ଅଧା ସରି ବି ଗଲାଣି। କ'ଣ କରିବି ଏବେ?
ଆରେ, ମୁଁ ଶୁଣିଲି କରଣ ସାର୍ଙ୍କର ମନ ଜିତିବା ପାଇଁ ହେଲେ ଭଲ ଡିସ୍ ରୋଷେଇ ସାଙ୍ଗେ ସାଙ୍ଗେ ଭଲ ଦେଖାଯିବା ବି ଜରୁରୀ ଅଛି। ଖାଇବା ସାଙ୍ଗେ ସାଙ୍ଗେ ପ୍ରେଜେଣ୍ଟେସନକୁ ବି ସେ ଦେଖନ୍ତି।
ଲିଜା ସେଦିନ କହୁଥିଲା ଫେଣୀଙ୍କୁ ପ୍ରେଜେଣ୍ଟେସନ୍ ଭଲ ଲାଗେ, ଆଖିକୁ ଜିନିଷ ସବୁ ସୁନ୍ଦର ଦେଖାଯିବା ଦରକାର। ଜଗା, ତୁ ହିଁ କହ ମୁଁ ଏବେ କ'ଣ କରିବି? ମୋ ପାଖରେ ସେମିତି କିଛି ଦାମୀ କସ୍ମେଟିକ୍ ନାହିଁ, ମୁଁ ନିଜେ ଭଲ ଭାବରେ ସଜବାଜ ବି ହେଇପାରିବିନି। ଫେଣୀଙ୍କ ଆଗରେ ମୁଁ କେମିତି ସବୁ ଜିନିଷ ମ୍ୟାନେଜ୍ କରିବି ଯେ?